କେଜାଣି କ'ଣ ଫୁଲ କାହାର ଛତି କରିଛନ୍ତି, କିଏ ସେ ଛତି ତଳେ ଅଛନ୍ତି, କାହାଠି ପାଣି ପିଆଉଛନ୍ତି, କାହାକୁ ଖୁଆଉଛନ୍ତି, କାହାଠି ଆଙ୍ଗୁଠି ଗେଞ୍ଜୁଛନ୍ତି, କାହାଠି ପୁରଉଛନ୍ତି, ମୁଁ ଜାଣିନି। ଏପର୍ଯ୍ୟନ୍ତ ଆମେ ଚାଷୀ ମଲୁ, 82 ଭାଗ ଚାଷୀ। ଏପର୍ଯ୍ୟନ୍ତ ଆମର ବେଉଷଣ ହେଲାନି, ଆମର ରୁଆ ହେଲାନି। ଏ ଯେଉଁ ବର୍ଷା, ଫରଫର ବର୍ଷା, ତମେ ଏଇଠି ଦେଖ, କ୍ୟାପିଟାଲ ହସ୍ପିଟାଲ କାମ ଜୋରରେ ଚାଲିଥିଲା, ଠପ୍। ଏଇଠି ଦେଖ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କାର୍ଯ୍ୟ ଠପ୍। ମୁଁ କହିପାରିବିନି। ଯେତେବେଳେ ଗୋଶାଳା ପାଇଁ ମୁଁ ଲୋକଙ୍କ ପାଇଁ ଡାକ୍ତରଖାନା କରିଛି, ହାଇସ୍କୁଲ କଲେଜ କରିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏଇ ଭିତରେ, ବାଳକାଟି ଭିତରେ 17ଟା କଲେଜ, 12ଟା ହାଇସ୍କୁଲ। ଯଦି ନାଚ କହିବ ମୁଁ ପଚା ଏ କହି କହି ଯିବି ଏକଦମ। Ekambar college, Tomato college, Chandaka college, Chhatabar college, Jatani college, ଆମର କନ୍ତିଆ କଲେଜ, ଗୋଡ଼ିପୁଟ ହରିପୁର କଲେଜ, ହାଇସ୍କୁଲ, ଛତି ନନ୍ଦନକାନନଠୁ ଆରମ୍ଭ ଯେ ଚନ୍ଦକା, ନନ୍ଦନକାନନ, ଦାରୁଠେଙ୍ଗ, ପାଇକରାପୁର, ମଦନପୁର, ଇଏ ମେଣ୍ଢାଶାଳ, ଆମର କଣ୍ଟାବାଡ଼, ଅରୁଗୁଳ ଧରି ତରାବାଇ ତିରିମଲ ଧରି କରିଦିଆଯାଇଛି। କିନ୍ତୁ ଆମେ ସମସ୍ତେ ବ୍ୟସ୍ତ। ତମେ ଆମକୁ ବଞ୍ଚିବାକୁ ଦିଅ, ଚାଷ କଲେ ଆମେ ବଞ୍ଚିବୁ। ବେକାର 80 ଭାଗ ଗାଁରେ ବୁଲୁଛନ୍ତି, ଜମିବାଡ଼ି ଅଛି, ପାଣି ନାହିଁ। ପାଣିରୁ ବଞ୍ଚିବା ପାଇଁ ଆମ ଏ କୋଷ୍ଟାଲ ବେଲ୍ଟ ତୁରନ୍ତ ମହାନଦୀ ତଳେ ଗୋଟେ ବନ୍ଧ ପକାଇଲେ ଆମେ ଯାଜପୁରବାସୀ, କେନ୍ଦ୍ରାପଡ଼ାବାସୀ, ଜଗତସିଂହପୁରବାସୀ, ଭଦ୍ରକବାସୀ, ବାଲେଶ୍ୱରବାସୀ, ଖୋର୍ଦ୍ଧାବାସୀ, ପୁରୀବାସୀ ସମସ୍ତେ ପ୍ରାୟ ଆମେ ଚାଷ କରି ବଞ୍ଚିଯିବୁ। କେଜାଣି କ'ଣ ଫୁଲ କାହାର ଛତି କରିଛନ୍ତି, କିଏ ସେ ଛତି ତଳେ ଅଛନ୍ତି, କାହାଠି ପାଣି ପିଆଉଛନ୍ତି, କାହାକୁ ଖୁଆଉଛନ୍ତି, କାହାଠି ଆଙ୍ଗୁଠି ଗେଞ୍ଜୁଛନ୍ତି, କାହାଠି ପୁରଉଛନ୍ତି, ମୁଁ ଜାଣିନି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଚାଷୀ ମଲୁ, 82 ଭାଗ ଚାଷୀ। ଏପର୍ଯ୍ୟନ୍ତ ଆମର ବେଉଷଣ ହେଲାନି, ଆମର ରୁଆ ହେଲାନି। ଏ ଯେଉଁ ବର୍ଷା, ଫରଫର ବର୍ଷା, ଝଡ଼ି ବର୍ଷା ନୁହଁ କି ମୁଷଳ ବର୍ଷା ନୁହଁ, ପାଣି କିଛି ନାହିଁ। ତେଣୁ ଆମେ ଦୁଃଖିତ। ତୁରନ୍ତ ଗୋଟେ ମହାନଦୀ ତଳେ ବନ୍ଧ ପକାଇବା ପାଇଁ ଏଇନା ଡିମାଣ୍ଡ କରି ଏବଂ ଗଙ୍ଗୁଆକୁ ସଫା କରି ଭୁବନେଶ୍ୱର ଚାରିପାଖକୁ ନିଟ୍ ଆଣ୍ଡ କ୍ଲିନ୍ କରି, ଆମର ଜଟଣୀ ମୋ ଗାଁ ପର୍ଯ୍ୟନ୍ତ ପୋଚରା ପାଣି ଯାଉଛି, ଗଙ୍ଗୁଆ ପାଣି, ଆକୁ ସଫା କରି ଆମକୁ ରୋଗମୁକ୍ତ କରାଅ ଏବଂ ଏ ବର୍ଷା ଦାଉରୁ ଆମକୁ ବଞ୍ଚା। ମୁଁ ଏଇନା ଡିମାଣ୍ଡ କରି ଆସୁ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ସାକ୍ଷାତ କରି ଫେରୁଛି। ମୁଁ ଯାଇଥିଲି ପ୍ରଥମ, ତମେ ଆମକୁ ଚାଷରେ ଜିଅନ୍ତାରେ ମାରିଲ, ଏପର୍ଯ୍ୟନ୍ତ ଆମେ ଧାନ ରୋଇ ପାରୁନୁ, ପାଣି ନାହିଁ। ଏ ଯେଉଁ ବର୍ଷା, ଏ ଫରଫରିଆ ବର୍ଷା, ସେମିତି କିଛି ବଦଳ ବର୍ଷା ନାହିଁ, ଜୋର ଝଡ଼ି ବର୍ଷା ନାହିଁ, ଏ ଫରଫର ବର୍ଷା, ଖରା ହେଉଛି, ବର୍ଷା ହେଉଛି। ତମକୁ ବାରମ୍ବାର ଆମେ କହିଲୁ, ଛତିଶଗଡ଼ ମହାନଦୀରେ ବନ୍ଧ ପକେଇଲା, ପାଣି ରଖିଲା, ଓଡ଼ିଶାବାସୀ ଆମେ ମରୁଛୁ ଛଟପଟ ହେଇ। ତୁରନ୍ତ ଗୋଟେ ତଳେ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ବିଧାନସଭାରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ମୋ କୋଶ୍ଚିନ୍ରେ, 20,000 ଖର୍ଚ୍ଚ ହେବ, ହଜାର କୋଟି ଆମେ ତଳେ ପକେଇବୁ। ତମେ ସବୁ ଯୋଜନାକୁ କାଟଛାଟ କରି 80 ଭାଗ ଗରିବ ଲୋକ ଆମେ ବଞ୍ଚିବୁ, ଚାଷୀ, ମୂଲିଆ, ଖଟିଖିଆ, ଆମକୁ ବଞ୍ଚାଅ। ତମେ ସବୁ ପ୍ରାୟୋରିଟି ଦେଇ ମହାନଦୀର ତଳେ 20,000 କୋଟି ଟଙ୍କା ଖର୍ଚ୍ଚ ହେବ, ଗୋଟେ ତୁରନ୍ତ ବନ୍ଧ ପକାଇବା ପାଇଁ ମୁଁ ନମ୍ବର 1 ପ୍ରସ୍ତାବ ଏଇନା ଦେଇକି ଆସୁଛି, ସିଧା ଆସୁଛି ମୋହନ ମାଝୀଙ୍କ ପାଖକୁ। ଦ୍ୱିତୀୟ, ଏ ଗଙ୍ଗୁଆ ଆମକୁ ଖାଇଦେଲା। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳକୁ ଏ ଯେତେ ଭୁବନେଶ୍ୱର ପଚା ପାଣି, ଝାଡ଼ା ପାଣି, ଗୁହ ପାଣି ଗଙ୍ଗୁଆରେ ପଶି ପଚି ମଶା ପୋକ ସାଲୁ ସାଲୁ, ଯୁଆଡ଼େ ଦେଖିବ ମଶା, ଦିନରେ ମଶା, ଚାରିଆଡ଼େ ମଶା। ଏଠି ସରକାର କିଛି କରୁନାହାନ୍ତି।
ମ୍ୟୁନିସିପାଲିଟି କିଛି କରୁନି ସେମିତି କିଛି ଆଖି ଦୃଶ୍ୟ। ମ୍ୟୁନିସିପାଲିଟି ଯଦିଓ କରୁଛି, ଆଖି ଦୃଶ୍ୟ କିଛି ମଶା ମରା ବ୍ୟବସ୍ଥା କରାଯାଉନି। ବଡ଼ ଦୁଃଖଦାୟକ ଘଟଣା। ଆକୁ ଟିକେ ନିଷ୍କାସନ କରା ଗଙ୍ଗୁଆ।
ଆଜ୍ଞା, 17ରୁ 15 ମାସ ହେଇଗଲା, ଡିପିଆର୍ କିଛି ଖାଲି ଚେଞ୍ଜ କରିବା ଲାଗିଛନ୍ତି। ଯେଉଁ ପୁରୁଣା ପ୍ରୋଜେକ୍ଟ ଡିପିଆର୍ ଚେଞ୍ଜ କରୁଛନ୍ତି, ପ୍ରୋଜେକ୍ଟ ବଢ଼ାଉଛନ୍ତି, କମାଉଛନ୍ତି, କିନ୍ତୁ କିଛି ଆକ୍ଟିଭିଟିଜ୍ କରିପାରୁନାହାନ୍ତି।
କିଛି ଆକ୍ଟିଭିଟି ନାହିଁ, ସବୁ ଠପ୍। ତମେ ଏଇଠି ଦେଖ, କ୍ୟାପିଟାଲ ହସ୍ପିଟାଲ କାମ ଜୋରରେ ଚାଲିଥିଲା, ଠପ୍। ଏଇଠି ଦେଖ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କାର୍ଯ୍ୟ ଠପ୍। ଏଇଠି ଦେଖ, ମେଟ୍ରୋ ଚାଲିଥିଲା ଏଇ ୟୁନିଟ୍ ୱାନ୍ରେ, ରାଜମହଲ ଛକରେ, ମାଷ୍ଟରକ୍ୟାଣ୍ଟିନ୍ ଛକରେ, ଆମର ଚନ୍ଦ୍ରଶେଖରପୁରରେ, କଟକରେ ଠପ୍, ସବୁ ଠପ୍। ଗୋଟେ ଅପାରଗ ସରକାର ଚାଲିଛି। ତେଣୁ ମୁଁ ଏଇଟା ଡିମାଣ୍ଡ କରି ଆଇଛି, ତମେ ଯାହା କର, 80 ଭାଗ ଚାଷୀ ଆମେ ବଞ୍ଚିବୁ, 20,000 କୋଟି ଖର୍ଚ୍ଚ ହେବ, ମହାନଦୀ ତଳେ ବନ୍ଧ ପକାଅ। ଚାଷ ସରିଲାଣି, ଆମେ ଏପର୍ଯ୍ୟନ୍ତ ରୋଇପାରୁନୁ କି ବେଉଷଣ କରିପାରୁନୁ, ପାଣି ନାହିଁ। କାରଣ ସେମିତି କିଛି ମୁଖ୍ୟମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ନିଶ୍ଚୟ ଆମେ ସରକାରରେ ଆଲୋଚନା କରି ଆକୁ ବିଚାରକୁ ନେବେ। ଏଇଟା ଉପଯୁକ୍ତ ଯୁକ୍ତି।
ଆପଣ କଣ କହିଲେ? ସୁର ଭାଇ କହିଲେ ନା ସୁର
ସୁର ଭାଇ, ସେ ସୁର ଭାଇ ଡାକନ୍ତୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ